ଦିଲ୍ଲୀରେ ବିଜେଡିର ଦମ୍। ତାଲକୋଟରା ଷ୍ଟାଡିୟମରେ ଶତାଧିକ ନେତା ଓ କର୍ମୀ ଏକାଠି। ଧାନର ଏମ୍ଏସ୍ପି ବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ। ସାମିଲ ହେବେ ମୁଖ୍ୟମନ୍ତ୍ରୀ। ରାଷ୍ଟ୍ରପତିଙ୍କୁ ଦିଆଯିବ ସ୍ମାରକପତ୍ର। ସୁପ୍ରିମକୋର୍ଟରୁ କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା। ଆଲୋକ ବର୍ମା ରହିବେ ସିବିଆଇ ନିର୍ଦ୍ଦେଶକ। ଛୁଟିରେ ପଠାଇବା ନିର୍ଦ୍ଦେଶକୁ ରଦ୍ଦ କଲେ ସୁପ୍ରିମକୋର୍ଟ। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଦୁଇଦିନିଆ ଭାରତ ବନ୍ଦର ପ୍ରଭାବ। ବିଭିନ୍ନ ସ୍ଥାନରେ ଗାଡ଼ି ମଟର, ରେଳ ଚଳାଚଳ ଠପ୍। ଦୋକାନ ବଜାର, ଶିକ୍ଷାନୁଷ୍ଠାନ ବନ୍ଦ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବରଗଡ଼ ବନାବିରା ଗୁଳିକାଣ୍ଡ ଘଟଣା। ମୁଖ୍ୟ ଅଭିଯୁକ୍ତ ବଣ୍ଟି ଓରଫ ଆୟୁଷ୍ମାନ ପୁରୋହିତ ଗିରଫ। ସମ୍ବଲପୁରରୁ ଗିରଫ କରାଯାଇଥିବା ସୂଚନା ଦେଲେ ପଦ୍ମପୁର ଏସ୍ଡିପିଓ। ଏବଂ ପୁଣି ରକ୍ତରଞ୍ଜିତ ବଲାଙ୍ଗୀରର ସୁଲିଆ ପୀଠ। ଜିଲ୍ଲା ପ୍ରଶାସନର ନିବେଦନ ସତ୍ତ୍ୱେ ପରମ୍ପରା ନାଁରେ ପଡ଼ିଲା ବଳି। ସୁରକ୍ଷା ପାଇଁ 5 ପ୍ଲାଟୁନ୍ ଫୋର୍ସ ମୁତୟନ।